ପରବର୍ତ୍ତୀ
ହଁ,
କୁତ ଗୋଟେ ହେଇଗଲା।
ଆଚ୍ଛା,
ଏବେ ମା ସ୍ନାନ କରିବେ।
ହଁ,
ସ୍ନାନ କଲେ ଗୋଟେ ନୂଆ ଲୁଗା ପିନ୍ଧିବେ।
ବସ୍ତ୍ର ଖଣ୍ଡେ ଦରକାର।
ହେଲେ ନୂଆ ବସ୍ତ୍ର ଖଣ୍ଡ ବୁଣିବାକୁ ପଡିବ।
ହଁ ହଁ, ସବୁ
ବୁଣି ପାରିବ? ତନ୍ତି ପିଲା ଅଛ ତ? ହଁ, ଏ ଗାଁରେ ତ ଅଛନ୍ତି ତନ୍ତି ପିଲା, ହେଲେ ଭଲ ବୁଣି ପାରିବ।
ସବୁ ଡେରା ସବୁ ହଁ,
ଆଚ୍ଛା, ଗୋଟେ ଭଲ ଲୁଗା ବୁଣ।
ଆଚ୍ଛା, ହଁ।
ଆରେ
ଆଉ
ସେ ଡେରା ସାଇକି ଯାଇଥିଲୁ ପରା।
ଡେରା ଯାଇକି ଯାଇଥିଲି ଯେ ସେ ଡେରା ପିଲା ଛତରପୁର ପଳେଇଛି, କଣ ସୂତା ଆଣିବାକୁ
ହଁ, ସେ ଘରେ ନଥିଲା, ଛତ୍ରପୁର ପଳେଇଛି।
ଯାଇଛି। ସୂତା କଣ ସୂତା ଆଣିବାକୁ।
ଓହୋ, ହେଲେ ତା ଘରେ ତାର ସ୍ତ୍ରୀ ପିଲାପିଲି ତ ଥିବେ।
ତା ମାଇକିନାକୁ ଯାଇକି ଆଇଲି।
ତା ମାଇକିନାକୁ?
ତା ମାଇକିନା ଥିଲା ଘରେ।
ହଁ,
ତା ମାଇକିନାକୁ 551 ଦେଇକି ଯାଇଛି। ଆଉ
ତ ତା ଘର ଭିତରକୁ ଯାଇକିରି?
ହଁ, ବାରି ମତିଘରକୁ ଯାଇ ଗଲି ବା।
ଆରେ ତୋତେ କହୁଥିଲି ପରା, ସେ ଡେରା ପିଲା ନଥିଲେ ତା ଘରକୁ ଯିବୁନୁ, କାନ୍ଥିରେ ଛିଡା ହେଇକିରି ଡାକୁ ବୋଲି।
ହଁ ହଁ, କାନ୍ଥି ଆଗେ ଠିଆ ହେଇକି ତାଙ୍କର ବେଲ ବଟନଟା ନାହିଁ ଯେ ଏମିତି ମଟେଇକି ରଖିଲି, ଖାଲି ଟିନ୍ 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 ହେଲା।
ହଁ, ହଁ, ହଁ,
କିଏ ଆଉ ଉଠିଲାନି। ଦେଖିଲି କବରଟା ଟିକେ ଫାଙ୍କ ମେଲା ଅଛି।
ହଁ,
ଏମିତି ପେଲିଲେ ଲୋକ ଭିତରେ ଖୋଲିଗଲା।
ହଁ,
ଏମିତି ପହଞ୍ଚେ ଯାଇ ମଝି ଘରେ ଯାଇ ଗଲି, ଗାଡି ଘରେ ଶୋଇଥିଲା।
ହଁ,
ଉଠି ପଇଲା ଧର ଧର କରିକି।
ତା ସେ ଉଠିଲା,
ତା ସେ ଉଠିଲା ଧର ପଡେଇକି ଉଠିଲା ବେଳେ ଆସ ଆସ ଆସ।
ତୋର ବୋଲିକା କହିଲେ
ନାଇଁ, ମତେ ବେଞ୍ଚି ଆଣିକି ଦେଲା ବେଲା ବସ ବସ, ଆଉ କଫି ବନଉଛି ଟିକେ ପିଇବ।
ହଁ, ପିଇଲୁ
ମୁଁ ଖାଲି ନାଇଁ ପିଇବି କଣ, ମୁଁ ଖାଲି ଦାଣ୍ଡ ଖାଲି ଅନଉ ଦେଇକି ପଳେଇ କୋଉ ଦଉଛି ନାଇଁ ଘରେ।
ଆଚ୍ଛା, ଆଉ ତା ଘରେ କିଏ ନାହିଁ? ଆଉ
ହଁ, ମୁଁ 551 ଧର କହିଲି, ଏମିତି ଆଉଥିଲି ଖାଲି ଏମିତି ଆଉଥିଲି ଏଇ ପଇଲି।
ଖାଲି ଦେଲୁ ନା ଆଉ ଲୁଗା ବୁଣିବା କଥା ପଚାରିଲୁ?
ହଁ, ମହାପୁରୁ ଲୁଗା ବୁଣା କହିଛୁ।
କହିଛୁ।
ହଁ,
ହେଲେ 551 ବଣ ରଖିଛନ୍ତି, ହେଲେ ଏ ପର୍ଯ୍ୟନ୍ତ ଆସିନି କାହିଁକି?
ରଖିଛେ। ହଁ, ହେଇ ଦେଖ ଆଇଲେ ଭାଇ।
ହଁ, ଏଇଠି ଆମର ସେ ଅଚଞ୍ଚା ଗୁଣ
କ୍ୟା
ହେଇଠି।
ଓ
ତୁ ଘରକୁ ଯାଇଥିଲୁ? ଆଁ, କିଅଣ ପାଇଁ ଯାଇଥିଲୁ?
ମହାପୁରୁ ଲୁଗା ବୁଣା
ମହାପୁରୁ ଆଡୁ
ଖଣ୍ଡି ବୁଣା।
ଆଉ ଘରେ ତୋତେ ସାହୁକାର କିଅଣ କହିକି ପଠେଇଥିଲା?
ଓ ଘର ଭିତରକୁ ଯିବନି, ମୁଁ ଯାଇଥିଲି।
ନାଇଁ, ଘର ଭିତରକୁ ଯାଇନୁ, ବାରି ଘରକୁ ଯାଇଛୁ।
ହଁ, ଆଜ୍ଞା ସାଙ୍ଗରେ ତା ମାଇକି ନା ମୋ ମାଇ ତ ଥାରେ କହୁ ତୋ ମାଇକି ନା ମୋ ଭାର୍ଯା ସାଙ୍ଗ ହଉଥିଲେ, ପଟରେ ଗୋଟେ ଯାଉଥିଲେ। ହଁ, କହିଲା ଆମେ ସାଙ୍ଗ ଆସି ହଉଥିଲୁ କହୁନ ଗଲା। ମୁଁ ନାଇଁ ବେଳ ହେଇଗଲାଣି ମହାପୁରର, ଆଉ ପଇସା ରଖ, ଆଉ ଆଉଛି ଆଉଛି ଏତିକି କହିଦେଲେ ରବ।
ହାତ ଲଗେଇକିରି କହିଲୁ ଆଉ
ବଜେଇ ନେ ଖା ହୁଅନ୍ତା ନା ଭଜା ଭଜି ମୁଁ ପୁରା ସେ ରୋଗ ମୋଟେ ନାହିଁ।
ହଁ, ହଉ ହଉ,
ହଉ ହଉ, ମହାପୁର ତାସନ କର, ତାସନ କର।
ଆରେ ଲୁଗା ବୁଣ ଶୀଘ୍ର, ତାସ ଲୁଗା
ଓ ହଁ, ତାସନ କର।
ଖଳି ଦିଅ ଖଳି।
ଏ ଏ ଏ ମେରା କେଉଁ ବାଛିକିରି ଖାଉଛ?
ଏବେ ତାତରା ତାତରା।
ସେ ବାସି ଗରମ ପଚାରୁନି, ଏ ତୁଣ୍ଡକୁ ବାଟିକି କଣ କରୁଛ?
ଏଟା ସୂତା ଛିଡେଇଛି, ତୁମ୍ପ ନଗେଇ ଗେଞ୍ଜେଇ।
ସୂତା ଛିଡି ଯାଇଛି, ଛୁପ ଲଗେଇ ଗଣ୍ଠି ମାରୁଛ। ହେଲେ ତମେ ତ ଡେରା ପିଲା, କେନ ଗୀତ ଫୀତ ବୋଲୁଛ?
ମୁଁ ଚମ୍ପୁ।
ହରେ ତମେ ଭାଷା କହିଲେ ଆଳୁ ଲାଗୁଛି, ତମେ ବୋଲିବ ଚମ୍ପୁ।
ବାଟ ଉଠେ ପଥର ଭଳି ଆମେ ଚମ୍ପୁ ବୋଲୁ।
ବୋଲିପାରିବ? କାହିଁ ଦେଖିବା ବୋଲିଲେ ଆମେ ଶୁଣୁ।
ଆରେ ଚନ୍ଦ୍ରମୁଖୀ ଏକା ଭାଗବତ ପରେ ତାକୁ ଲେଖି।
ଖେଳାଳି ମଧୁରା।
ଦିଟି ଯାକ।
ଆରେ ଖେଳାଳି ମଧୁଆ ଲୁଗା ବୁଲା ଲୁଗା ଖରାପ ଥିବ।
ଲୁଗା ବୁଲିବା ଭଲ ହେଇଗଲା। କେରେ କେରେ କମ୍ପାନୀ ଆମର।
କେରେ କେରେ କମ୍ପାନୀ?
ଖାଇଲା କମ୍ପାନୀ ନାହିଁ ଆଜ୍ଞା।
ହଁ।
କେରେ କେରେ କମ୍ପାନୀ ପୋଷ୍ଟର ମାରା ହେଇଛି।
ହେଲେ ଖେଳାଳି ମଧୁଆଟା।
ମଧୁଆ ସିନା କାମ ଭଲ କରୁଛି।
ଆଉ ମଦାନ ଅଜା?
ଏକାନି କି ମଦ ଆଡା?
ଏକାନି ଅଛି ମଦା ଆଡା।
ଏକାନି?
ହଁ।
ଆଉ ଖେଳ?
ଆଉ ଏପଟେ ଖେଳ ଚାଲିଛି।
ଏ କଲ୍ୟାଣୀ ମଣ୍ଡପ ହେଲେ ଆଗେ ମଦ ଆଡା ଯିବାକୁ ପଡିବ।
ହଁ। ହଁ, ବୋଲେ ପିଆ ଯାଇଥିବ।
ପିଆ ଯାଇଥିବ।
ହଁ।
ଇଏ ରଘୁ! ଏ ରଘୁ! ନା, ଖେଳୁନି, ପଇସା ନାହିଁ।
ଖେଳୁ ଖେଳୁ ଯା।
ଓହୋ, ଜିତା ହେଲେ ମତେ ଟିକେ ପଡିବ।
ହଁ।
ଏ ରଘୁ! ଏ ରଘୁ! ଏ ଆରେ ଏ
ଆରେ ଗାଁ ହୋ ହୋ କରୁଛନ୍ତି।
କଣ?
ଗାଁରେ ସବୁ ହୋ ହୋ କରୁଛନ୍ତି, ବାଣ୍ଟ ଖାଇଲୁନି।
ନାସ? ମୁଁ ନାସ ଖାଉନି।
ଆରେ ନାସ ଖାଇବା କଥା ମୁଁ ପଚାରୁନି।
ଆଉ କଣ?
ତେଣୁ ତେଲୁଗୁ ଅଣ୍ଟାରେ ଖୁଟିଲୁ।
ଓ ଭାଇ, 5 ଟଙ୍କିଆ ନୋଟ ଦେଲା, 5000 ବାଲି ଜିତା ହେଇଛି।
5000 ଜିତା ହେଇଛି।
ଆଇଛି, ମତେ 5 ଟଙ୍କା ଦେଇଛି।
ହଁ।
କଣ୍ଟେଇ ଚା ତ ଖାଲି ଥରକୁ ଥର ଥରକୁ ଥର ଖାଲି ଲଗେଇଥିବି।
ଆଜି ମଙ୍ଗୁଳ ଖାଲି ଉଲ୍ଲାସ ଅଛି।
ପତାକା ବନ୍ଦ ହଉଛି।
ଆଉ କାଲି ସକାଳୁ 5000 ନେଇ ଖେଳିବ।
ଆମର ଖେଳିବ, ତମର କଣ ଯାଉଛି?
ତମର ଖେଳିବ, ଆମର ଖେଳିବନି।
ଖେଳୁ।
5000 ଗଲେ କାଲିକି ତା ବାସି ଦିନ ଜମି ବାଡି ଘର ଦୁଆର ସବୁ ବିକିବ।
ଖେଳୁ ଖେଳୁ। ସବୁ ଖେଳୁ। ଖେଳୁ।
ଖେଳିବ।
ହଁ।
ଆଉ କଣ କରି ଜାଣିଛୁ? ତୋ ମାଇକିନାର କାନରେ ନାକ ସବୁ ବିକିଲେ ମଧ୍ୟ ଖେଳିବ।
ଆଉ କାନର ମୁଣ୍ଡ କି ସୁନାରୀ ନାହିଁ କି ଖେଳୁ।
ଖେଳିବା ହେଲା।
ହଁ, ଚିତା ହେଲେ କରିଦଉ ଆଉ ହଉନି।
ଆଉ ତୋ ମାଇକିନାକୁ ବିକିକିରି ହେଲେ ମଧ୍ୟ ବନ୍ଧା ପକେଇ ଖେଳିବା।
ହଁ। ହଁ, ଖେଳୁ ଖେଳୁ।
ହଇ ଖେଳିବ।
ଥାଉ ଗାଡ଼ି।
ହଁ।
ଆଉ ଗୋଟେ କଥା କହିବି।
କଣ?
ଆମ ମା ଭାଇ ମାଇକିନା ଜିତିଦେଲେ ତମକୁ ଏତେ ଟିକେ ବିପଦ ଲାଗୁଛି।
ହଁ।
ଆଉ ଛଡ଼ା ଧର୍ମ ଯୁଧିଷ୍ଠିର ପାଞ୍ଚ ଭାଇ ମଲ ମଲ ହେଇକି ଥିଲେ।
ହଁ।
ସେ ଦ୍ରୌପଦୀର ଠିଆ ଠିଆ ହେଇକିରି ଖେଳିଲେ।
ଆରେ ତୁ ଦ୍ରୌପଦୀ କି କଥା କହୁଛୁ? ଦ୍ରୌପଦୀ ଆଉ କନ୍ୟାକୁ ଧର୍ମ ଯୁଧିଷ୍ଠିର, ଏ ଧର୍ମ ଯୁଧିଷ୍ଠିର ପୋଷାକଟି ଖେଳିଲେ। ହଁ, ଆଉ ତାପରେ ପରେ ଖେଳିଲେ ଜାଣିଛୁ କି? ଆଉ ହେଲେ ତ ଗୋଟେ କାମ କର। ଆଉ ଲୁଗାଟା ଟିକେ ଗୁଳ ଗୁଳ
ଅଶ୍ୱିନୀକୁ ବାହାର କର।
ଲୁଗାଟା ବାହାର କରିବେ। ହଁ। ଏ ଏ ଏ ତ ଲୋଇ ଭାବୁଛ ଦୋକାନ ଭାଙ୍ଗିବ।
ଆମେ ଗୁରେଇଲାରୁ ଆଉ ଭଗବାନ ଡାକିକି ଟିକେ କରନ୍ତୁ। ହଁ।
ଆଉ ଗୁଳ। ଆରେ क्या ହେଲା କି क्या ଲାଗି? ଆଉ ଗୋଟେ କାମ କରୁ, ଆମର ପାଣ୍ଡିଆ ଗ୍ରାମରେ ଜଗନ୍ନାଥ ମନ୍ଦିର ଅଛି।
କଣ କରିବ? କାମ କରି
ନାଇଁ, କାମ କରୁ, ସେଇଟା ବହି ପଡୁ ଦିଏ ଲୋ ମହାଭାରତ ଦେଲେ।
ମତେ କଣ ଗୋଷ୍ଠିଆ ଗୋଷ୍ଠିଆ ହେଇଯାଇଛି।
ଆଉ ବାକଟା ଆଙ୍ଗୁଠି ହେଲାଣି।
ଏବେ ଟିକେ ଚିପି ହେଇଯାଇଛି, ଟିକେ ଟିକେ ପାକଡ଼ା ହେଇଯାଇଛି।
ହଁ।
ଗଞ୍ଜେଇ ଗୋଟେ ତେଲୁଗୁ ଝିକି ଦେଲେ କୁକୁର ନାଗର ବି ସବୁ ଯାକ ସଳକ ହେଇଯିବ।
କୁକୁର ଲାଙ୍ଗୁଡ଼ ପରେ।
ସଫା।
ହଁ।
ଓ ଭାଇ, ଏ ମାଫ କର, ମାଫ।
ଆଉ ଲୁଗା ବି ମହାପ୍ରଭୁ କରେ।
ଆରେ
ତୁ ବାହାର କଲୁ ଆଉ ମହାପ୍ରଭୁ ମୁଣ୍ଡେ କଣ ତୁ
ନାଇଁ, ଅଶ୍ୱିନୀ ତ ମହାପ୍ରଭୁ କଲୁ, ଆଉ ସାହୁକାର ଉପରେ କଣ ମହାପ୍ରଭୁ କଲୁ?
ବେଲେ ଆମର ଲୁଗା ଟିକେ ଭଲ ସରିବ ଆଉ ସବୁ ବେପାରଟା ଟିକେ ଅଧିକ ହବ।
ଓହୋ, ସାହୁକାର ମୁଣ୍ଡରେ ମହାପ୍ରଭୁ କଲେ।
ହଁ।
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 ଅଛି।
ହଉ, ଆଉ ଗୋଟେ କାମ କରିବା, ତା ଲୁଗା ବାହାର କର, ମାପିବା।
ହଁ, ଦେଖିବା, ଭଲ ଅନୁସାରେ ଦେଖିକିରି ମାପ ବି ହେଲେ କରିବା।
ସେଇଟା କମ୍ପାନୀ ନାହିଁ, କେରେ କେରେ କମ୍ପାନୀ।
କେରେ କେରେ କମ୍ପାନୀ। ହଁ, ହଉ।
ଦେଖ, ମଝିରେ ଠିକିରି ବାନା।
ଆରେ ହଉ, ଲୁଗାଟା ହେଇଛି ଦିତର ପଲିଥିନ ଜରି।
ଜରି
ବେଲେ ଜରି ବୋଲି କହିଲେ, ମୁଁ କହିଲି ପଲିଥିନ ଜରି, ଝିକିମିକି ଜରି। ଆରେ ମଝିଟା ଢେପ ଥିଲା କି? ଆଉ ଢେପ ଓହୋ, ଖଳି ଦେଇଛ।
ଖଡ଼ି।
ମୋଟା ହବ ଲୁଗାଟା ମା ପିନ୍ଧିଲେ ଦରଦର ଦରଦର ଦରଦର।
ହେଲେ କୁକୁରା ମାଙ୍କର ଭଲ ରହିବ। ଆଉ କାଇଁ ଭାଙ୍ଗ ପକ ଟିକେ। ହଁ।
ମାପ କରିଦବା।
ମାପ କରିଦିଅ।
ମାପ କରିଦବା। ଓ ହଁ।
କି କିଏ ହେଲା କି?
କଣ?
ଭଲ ହାତ, ଭଲ ହାତ।
ଆଜ୍ଞା ବଡ
18 ଇଞ୍ଚ ହାତ ମାପରେ, ଶିଖା 18 ଇଞ୍ଚ।
ଏ ତୋ ଭାଇ ହେଲେ ସେ ବଡ ହାତ ନାହିଁ ଆମର।
ଗୋଟିଏ ପଟରେ ହେଇନି ନା।
ଏଇଠି ଦେଖେ ଦେଖେ ହାତକୁ ମୋର।
ତୋ ଭାଇ ସିନା ବାଙ୍କରା ଆଙ୍ଗୁଠିରେ। ଧ ଧ।
ହଁ।
ଧ।
ନାଇଁ ରେ, ଲୁଗାଟା ଧରୁନି କିରେ?
ଆଉ କଣ କହୁଛି? ଲୁଗାରେ ଫୁଟି ଧ। ଆଉ ଧ ବୋଲି କଣ ଅସୁବିଧା ଲାଗି?
ଏ ସେ ଲୁଗାଟାକୁ ଟାଣିକିରି ଧ।
ହଁ। ଧ।
ହେଲା। ଆରେ।
ଆରେ ଇଏ ଖାଇନି କି କରେ? ଆଉ କଣ ଭିଡ଼ ପଡୁନି ହାତ?
ଧରିଲୁ।
ଆମେ କାଇଁ ଧରିବା? ମାପ କରିବୁ, ତୁ ଧରୁନୁ।
ହଁ, ଲୁଗାଟା ଧରେ।
ସେ ବାବୁ ଆମର ମୁଲଗୁ ବାଜିବ। ଏ ମାପ କଲେ ଆମର ମୁଲଗୁ ବାଜିବ।
ତମେ ଆମର ଆଗ ମାରିଛ ନା ଆଉ କେତେ ଜଣ ମାରିଛ?
କେଉଁ ରେ? ହଁ।
ଜଣ ରାମ ଦୁଇ ଗେଣ୍ଡାଳିଆ ଛତ୍ର।
ଆରେ।
ଆରେ ଦୁଇ ବେଳେ ଛତ୍ରୀ ଦେଖେ। ହଁ, ଦି ହାତ। ହଁ।
ହେଲେ।
ହେଲେ ଆଉ କିଏ ମାପ କରିବ? ତମେ ମାପ କରିବ? ତମର ତ ଭାଷା ଠିକ ନାହିଁ, ଆମେ ତ ବୁଝିପାରିବୁନି।
ନ ବୁଝିଲେ ବତରେଇବ।
କାରଣ ବାଟୁଆ ମଞ୍ଜି କି
ବତରେଇକିରି କହୁ ଏ ଖାଣେ।
ବୁଝେଇକିରି କହିବ।
କହିବ।
ହେଲେ ତମେ ଓଡିଆରେ ମାପିବ ନା ତେଲୁଗୁରେ ମାପିବ?
ତେଲୁଗୁ ଆମର ତେଲୁଗୁରେ ମାପିବୁ।
ହଁ। ଭାଷାଟା ଆଳୁ ନଉଯା, ତମେ କେମିତି ମାପିବ? ହଁ।
ହଉ।
ଆଉ କାଇଁ ମାପନି? ଧ ଧ ରେ। ହେଲେ ଲୁଗା ସହିତ ମାପ କରିବା କେମିତି ରେ? ఒకటి, రెండు, మూడు, నాలుగు, ఐదు, ఆరు.
ఒకటి, రెండు, మూడు, నాలుగు, ఐదు, ఆరు.
అరే ఏ ଚଲ ଆରୁ ବୋଲି ସେ ଛାତି ପଡୁଛି ରେ। ଛଅ ଛଅ।
ଗୋଟେ କାମ କରୁ, କିରାସିନ ଟିକେ ପକେଇ କ୍ଲିୟର ହବ।
ଧ ଧ ଧରେ ମାପ କରିବା। ఏడు, ఎనిమిది, తొమ్మిది, 10, 11, 12.
ఎనిమిది, తొమ్మిది, 10, 11, 12.
ଆରେ ଆମେ ଟିକେ ଆନ୍ଧ୍ରାରେ ଯାଇଛୁ। 10 ବେଲେ 10, 11 ବେଲେ 12 ବେଲେ 12 ହାତ ଚାଖେଡ଼ି। ଆଉ ଆଜି କି ଗୋଟେ ଦିନ ବାହାର, ଗୋଟେ ଦିନ ବାହାର ବ୍ଲାଉଜ ପିସ୍ ହେଲେ ଡିଜାଇନ ବ୍ଲାଉଜ ପିସ୍ ବାହାର କରିଦିଏ। ହଁ, ଏଇଟା ମାପ ହେଲା ନା? ମାପ ହେଲେ ଜାଣିଛ? କା ମାପ ଜାଣିଛ? ଜାଣିଛ? ତୁ ଜାଣିଛୁ, ମୁଁ ଜାଣିଛି କି? ହଁ।
11 ଆଉ ଦାତାର ଘର।
ଆଉ ତୋ ମାଉସୀ ମାପ ଦେଖି ଜାଣିନୁ? କାହିଁକି ତୋ ମାଇନା ଟିକେ ପତଳା, କା ମାପ ଆଣିବା? ଭଲ ପଚାରିବା। ହଁ, ହଉ। ଆଉ ଭାଙ୍ଗୁଟା ବଲ।
ମାଟି ଟିକେ ପଡିଛି। ହଁ, ହଉ, ଆରେ ଆରେ।
ଆରେ, ସେ ଲୁଗା ମୂଲ କରିଦବା।
ହଁ।
ଏଇଠି 10 ସୁତା ଉଣା 5 ଟଙ୍କା। ହଁ।
ଠିକ ହେଲା।
ଠିକ। ଆଚ୍ଛା, ଉଠ, ମୁଣ୍ଡିଆ ମାର।